ଖାଇସାରିଲଣି?
ଆଜ୍ଞା।
କେର କି ଟେଷ୍ଟ?
ଏ ଟେଷ୍ଟ ମାନେ ଏକଦମ ହାତ ଚାଟିକି ଖାଇବୁ।
ହଁ ନା।
ହାତ ଚାଟିକି ଖାଇବୁ, 9 ଦିନ ଖଣ୍ଡେ ହାତ ଛାଡ଼ରା ଯିବ ନାହିଁ।
ଆଚ୍ଛା, ଠିକ ଅଛି।
ଏଇଟା କଣଟା ଏଟା ଖାଉଛନ୍ତି? ରୁଷିଆ ଆସିକି ପହଞ୍ଚିଲୁ 4ଟାରୁ। ତାଙ୍କର କହିଲେ ଯେ ଆଇଟମଟା କେଭଳିଆ କେଭଳିଆ ଆଇଟମରେ ମଗେଇବୁ, ସେଇଭଳିଆ ଜିନିଷ। ଆଜ୍ଞା, ଆମର ଟିକେ ଭାତଟା ବି ଟିକେ ଆମର ଟାଣ କରିକି ଖାଇବା ପାଇଁ ବି ଭାରି ଭଲ ପାଆନ୍ତି, କାହିଁକିନା ଟିକେ ପେଚପେଚିଆ ରହିଲେ ଭାତଟା କ'ଣ ହାତ ଲାଗିବା ପାଇଁ ଲାଗେ ତ, ସେଥିପାଇଁ ଲୋକମାନେ ଭଲ ପାଆନ୍ତିନି ଖାଇବା।
ଅଙ୍କା ବଙ୍କା। ଚଳିବ ଚଳିବ, କିଛି ନାହିଁ। ମିସ୍ତ୍ରୀ ଲୋକ ଆଉ। ତମ ଗୁରୁ କିଏ ରୋଷେଇର ମତେ କହିଲ? ସର୍ତ୍ତ କଲିକତା ମିସ୍ତ୍ରୀ। ଆଚ୍ଛା, ଏବେ ଚିନି ପଡ଼ି ସାରିଲା, ଏବେ ଖାଡ଼ି ମସଲା ପଡ଼ିବ। ଆଉ ଚିନିଟା କାହିଁକି ପକାଯାଏ କହିଲ?
କଲରଟା ଅଛି।
ମାନେ ଭଲ କଲର ଆସିବ ନା ଚିକେନର। ଆଚ୍ଛା।
ହାଲକା ଖାଲି, ହାଲକା।
ହାଲକା ଟିକେ ନା। ଏଇଟା ମେନ୍ ନା। ଏସବୁ ଯେ ମସଲା ପକେଇଲ, କିସ କିସ ରହିଛି ଏଟାରେ ଟିକେ କହୁନ।
ଲଙ୍କା।
ହଁ। ହୁଁ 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 ଏତିକି ନା? ଏବେ କିସ ପଡ଼ିବ? ପିଆଜ। ପିଆଜ କେତେ ଆମାଉଣ୍ଟ ଅଛି? 5 କିଲୋ ପିଆଜ। ମାଂସ 25 କିଲୋକୁ 500, 5 କିଲୋ ପିଆଜ ହେଇଯିବ ନା?
କଣ ହବ ନା, ଦହିଟା ପକେଇଲେ ହଉଛୁ ମାଂସଟା ଟିକେ ହାର୍ଡ ରୁହେ, ଖାଇତେ ଟିକେ ମଜା ଲାଗେ, ବୁଝିଲ ନା?
ହଁ।
ଆଉ ଲୋକମାନେ ବି ଭଲ ପାଆନ୍ତି ଦହି ପକେଇଲେ ଚିକେନରେ।
ଆଚ୍ଛା। ସେଥିପାଇଁ ନା, ଆଉ କିଛି ନା ଅଜା।
ଆଉ କଣ କହିବାର ଅଛି କି? ଆଜ୍ଞା, କୁହନ୍ତୁ।
ନା, ଆଉ କଣ କହିବି? ଠିକ ଅଛି, ତମେ ଦହି ପଛରେ ଆଣିଲ ବା।
ଆଜ୍ଞା, ପଛରେ ମାନେ ଦୋକାନ ଆମର ଏପଟର ମାର୍କେଟରେ ମିଳୁନାହିଁ। ଆଚ୍ଛା, ଯାଇକି ଆମେ ଆଣିଲୁ କେଉଁଠୁ? ସାରେଗାଁ ଯାଇକି ନେଇକି ଆସିଲୁ।
ଆଚ୍ଛା, କାଉଣ୍ଟର ପାଖରୁ?
ଆଜ୍ଞା।
ହଉ, ଠିକ ଅଛି।
ଆଜ୍ଞା ସାର୍, ଆଉ ସାର୍ କଣ କହୁଛନ୍ତି?
ନା, ଆଉ କିଛି ନାହିଁ, ଆଉ କିଛି ନାହିଁ। ହଉ, ଠିକ ଅଛି।
ଧନ୍ୟବାଦ।
ହଁ, ଧନ୍ୟବାଦ। ହଁ ବାପା, ଲେଟ୍ ଅଛି ନା? ଆଚ୍ଛା, ଆମର ସବୁ ମସଲା ଫସଲା ଏଠି ରହିଛି, ସବୁ ପେଷ୍ଟ ହେଇସାରିଛି। ଆଉ ଅଜା, ତମେ ତ ଆଜି ଖାଇବ, ଆଉ କଣ କିସ ଆଇଟମଟା କହୁନ?
ଆଇଟମଟା ହଉଛୁ ଆମର ଚିକେନ ହଉଛୁ, ଆଉ ଦହି ବାଇଗଣ ହଉଛୁ, ଆଉ ତା ସହିତ ରଖା ହେଇଛି ଭଜା ବାଇଗଣ। ଆଚ୍ଛା, ତାପରେ ରଖା ହେଇଛି ଆମର ଘଣ୍ଟ, ଗୋଟେ ମିକ୍ସଚର ଘଣ୍ଟ ଟାଇପର କରାହଉଛୁ। ଆଉ ଏମିତି ଗୋଟେ ଦବ, ଆଉ କଣ କରିବୁ ଆଉ। ତା ସହିତ ଅଛି ଗୋଟେ ଆଳୁ ଭଜାଟେ ରଖା ହେଇଛି ଆଉ।
ହଁ ହଉ ହଉ
କାହିଁକିନା ଭଜାଟା ଭାରି ଭଲ ପାଆନ୍ତି ଆମର ଓଡ଼ିଶାର ଲୋକମାନେ।
ଆଜ୍ଞା।
ବୁଝିଲେ ନା?
ହଁ, ହଉ। ଠିକ।
ଆଉ ଆପଣ କଣ କହିବା ପାଇଁ?
ନା, ଠିକ ଅଛି, ଠିକ ଅଛି ଅଜା। ଖାଲି ଖାଇଲା ବେଳୁ ଦେଖ ରୁଷିଆ ଠିକ ଅଛି।
ମ୍ୟାନେଜର ମୁଁ। ମୁଁ ଏମାନଙ୍କୁ ପଠେଇଛି।
ये बड़ी अच्छी बात कही आप।
ବୁଝିଲ ନା? ଆଚ୍ଛା, ରୋଷେଇ ଏମାନଙ୍କର ଚେକଅପ୍ ରହୁଛୁ ମୁଁ। ରୋଷେଇ କିଏ ଭଲ କଲା, ଖରାପ କଲା, ଆଙ୍କ ସହିତ ମୁଁ ଟିକେ ନ ରହିଲେ ଭାଙ୍ଗ ମାପ ଟିକେ ପାଉନାହାନ୍ତି। ତାଙ୍କ ଭାଙ୍ଗ ମାପ ଦେଇତେ ପଡୁଛି।
ଆଚ୍ଛା, ହଉ, ଆଉ ଦେଖିବା କେମିତି କଣ ଲାଗୁଛି ଆଉ।
ହଁ, ଖାଇକି ଆପଣ କହିବେ।
ଆଜ୍ଞା।
ଆପଣ ନିଶ୍ଚୟ ଖାଇକି ଯିବେ।
ହଁ, ଖାଇକି ଯିବି। ଠିକ ଅଛି। ପିଆଜ ଆଉ କେତେ ସମୟ ହବ? 10-15 ମିନିଟ୍ ପରେ ନା? ପିଆଜଟା ଯେତେ ସିଝିବ ସେତେ ଟେଷ୍ଟ ଆସିବ ଭଲ ନା? ଆଚ୍ଛା, ପିଆଜଟା ଯେତେ ସିଝିବ ସେତେ ଭଲ ଟେଷ୍ଟ ଆସିବ, ମିସ୍ତ୍ରୀ ବାବୁ କହୁଛନ୍ତି। ତ ଦେଖିବା ଆଜି କେମିତି କ'ଣ ଚିକେନ ଲାଗୁଛି। ଦହି ବି ପଡ଼ିଛି ଚିକେନର। କେତେ ବର୍ଷ ଲାଗିଲାଣି ଏ ଲାଇନ୍ର?
ମୋର ହେଇଗଲାଣି 15 ବର୍ଷ।
15 ବର୍ଷ, ମାନେ ଏଇ ରୋଷେଇ ଲାଇନ୍ରେ ନା? ଏଇଟା କି ଲଙ୍କା? କାଶ୍ମୀର ଲଙ୍କା ନା?
ଏଇଟା ରାଗ ରହେ ନା ବେଶୀ କଲର ରୁହେ? ଦିଟା ମଧ୍ୟ ନା। ଏବେ ପଡ଼ିଲା ତୀଖା ଲାଲ। ଆଚ୍ଛା।
ଚିକେନଟା ବି ଚିକେନ ଭଳିଆ ହବା ଦରକାର।
ହଁ, ସେ ଆଜି ପୁରା କରିବେ।
କରିବେ, ଆପଣ ଖାଇକି ନିଶ୍ଚିତ ଭାବରେ ଯିବେ।
ଆଜ୍ଞା, ହଁ। ଏବେ ପାଣି କାହିଁକି ଦିଆହେଲା?
ମସଲା ହେଇଗଲା, ପୁଡ଼ିଯିବ ନା, ପାଣି ଦିଆହେଲା ସେଥିପାଇଁ।
ଆଚ୍ଛା।
ମାନେ ଟିକେ ପରଟାକୁ।
ଯିବା ତା ଛାତ ଯେ ପଡୁଛି ଆମ ବଡ଼ ବାପାଙ୍କର, ଏବେ ଯିବା ତାଙ୍କ ଛାତ ପକାଟା ଦେଖିବା କେମିତି କ'ଣ ହଉଛି। ଛାତ ପକାଟା ଦେଖିବା।
ଯାହା କହିଲେ କଥା ମାନୁଥିବେ। ଚିକେନଟାକୁ ଛାଙ୍କିବେ, ଛାଙ୍କିକି ମସଲା ଫସଲା ପକେଇକି ନେକ୍ସଟ ଟାଇମ୍ ଚିକେନ ଢାଳିବେ, ବୁଝିଲେ ନା? ଟେଷ୍ଟ ଯଦି ଖରାପ ହୁଏ, ଋଷି ଆମକୁ ହାତ ଧରିକି ଆମେ ବିଦା କରିଦେବୁ। ଚିକେନ ଛଙ୍କା ହେଇକି ଫେର ମସଲା ଝୋଳକି ଦିଆଯିବ, ମସଲା ଫସଲା ଦିଆହେଇକି ପଡ଼ିବ।
ସେଟା ପଡୁନୁ, କିସ କରୁଛୁ?
ଫ୍ରି ଫାୟାର ଖେଳୁଛୁ।
କଣ ପାଇଁ?
Free fire.
ହୁଁ।
ହଁ।
ଆଜି ଚିକେନ ଯେ ହଉଛି କଣ ପାଇଁ?
ଏଇ ଆମ ଛାତ ପକା। ହଁ।
ଏଟା କିଏ ବନେଇଛି?
ଆମ ନାତୁଣୀ ହେରିକା ବନେଇଛି, ମାନେ ନାତି ବୋହୂ ହେରିକା।
ହଉ।
ଆଚ୍ଛା, ମୁଁ ଦେଖିବା ପାଇଁ ଚାହୁଁଛି ଯେ କେମିତି ଟେଷ୍ଟ ହେଇଛି।
ହଉ, ଖାଅ। ଏବେ ପ୍ରସାଦ ଭଳିଆ ପାଉଛ।
ନା, ହାତ ନେଇଯାଇଥିଲି ତ।
ଆଚ୍ଛା।
ସେଥିପାଇଁ ନାତୁଣୀ ଦେଲେ, କହିଲା ହାତ ଟିକେ ଦେଖ ଟିକେ ଆଜ୍ଞା।
ଆଚ୍ଛା।
ଏ ବହୁତ ବଢିଆ ବଢିଆ ହେଇଛି, କହିବା କଥା ନାହିଁ।
ଆଚ୍ଛା, ଟେଷ୍ଟ ତ?
ମାନତେ ପଡିବ।
ହଉ, ଠିକ ଅଛି ତାହେଲେ ଆଉ। ହଉ।
ଆଉ କହିଦବନି।
Okay, thank you. ଖାଇସାରିଲଣି?
ଆଜ୍ଞା।
କେର କି ଟେଷ୍ଟ?
ଏ ଟେଷ୍ଟ ମାନେ ଏକଦମ ହାତ ଚାଟିକି ଖାଇବୁ, ହାତ ଚାଟିକି ଖାଇବୁ, 9 ଦିନ ଖଣ୍ଡେ ହାତ ଛାଡ଼ରା ଯିବ ନାହିଁ।
ଆଚ୍ଛା, ଠିକ ଅଛି।
ଯଦି ଡେଟଲ ସାବୁନ ଧୋଇବା।
ଆଚ୍ଛା ମିସ୍ତ୍ରୀ ବାବୁ, ଆପଣ ତ ରୋଷେଇ କରିଦେଲେ, କେମିତି କ'ଣ ଟେଷ୍ଟ ହେଇଛି କୁହନ୍ତୁ?
ଭଲ ହେଇଛି।
ଭଲ ହେଇଛି ନା? ତ ମୁଁ ଏବେ ଖାଇବି ଫାଇନାଲି, ତ ଖାଇଲା ପରେ କହିବି ଆଉ କେମିତି କ'ଣ ହେଇଛି ଆଉ। ସୋ ଫାଇନାଲି ଏବେ ଆମେ ଖାଇବା ଗରମ ଗରମ ଚିକେନ ଆଉ ସାଲାଡ ଆଉ ଭାତ। ତ ଆଜି ଆମ ମାନେ ବଡ଼ ବାପାଙ୍କର ଛାତ ପଡୁଥିଲା, ତ ଏବେ ଖାଇବା, ଟେଷ୍ଟ ପୁରା କେମିତି କ'ଣ ଲାଗୁଛି ଦେଖିବା ଆଉ।
ଆଉ ବୋଉ ଖାଇବୁ କି ଆଉ?
ତୁ କଣ ଖାଇବି? ତୁ ଖାଇପାରିବୁ ତୋ
ଆଉ ଗୋଟେ ନେବା, ତାପରେ କହିବା ଆଉ।
ନା ନେମି।
ମାନେ
ଆଚ୍ଛା, ଆପଣ
ଚିକେନଟା ପୁରା ପ୍ରପର ସିଝି ଯାଇଛି ଆଉ ତାର ଯୋଉ ଗ୍ରେଭିଟା ପୁରା ବଢ଼ିଆ ଅଛି। ଆଉ ତା ସହିତ ଗରମ ମାନେ କ'ଣ ସାଲାଡ, ଦହି ସାଲାଡ, ପୁରା ମଜା ଆସିଯିବ।
କେମିତି ଲାଗୁଛି ବନ୍ଧୁ? ଆପଣ କୁହନ୍ତୁ କେମିତି ଲାଗୁଛି? ଆପଣ କୁହନ୍ତୁ କେମିତି ଲାଗୁଛି, କୁହନ୍ତୁ ଟେଷ୍ଟଟା। ଏଇଟା କଣଟା ଏଟା ଖାଉଛନ୍ତି?
ଯେ କୁକୁଡ଼ିଆ ବାସେ ସିଏ।
ରୁହ ଟିକେ। ଏଟା ଆପଣ ଯେ ଖାଇଲେ ଆପଣଙ୍କ ଟେଷ୍ଟ ଠିକ ଅଛି ତ?
ଆଳୁ ସହିତ ଗୋଟେ ନବା ଆଉ।
ଗୋଟେ ଥାକା ଚକା ଦିଅନ୍ତୁ ନା। କ କିଛି କହୁଛୁ ବା ମୁଁ
ବିରିୟାନୀ ବଢ଼ିଆ ହେଇଛି ଆଉ ଝୋଳଟା ବି ପୁରା ମୋଟା ମୋଟା ଅଛି।
ମୋର ଉଠୁନି।
ଭାଲୁଟା ଆସିନି।
ହଜାର ହଜାର କୁକୁର ନେବା।
ଆଚ୍ଛା, ଚିକେନଟା କ'ଣ ପାଇଁ କେ ଭଳିଆ ଲାଗୁଛି ବନ୍ଧୁ?
ବଢ଼ିଆ ହେଇଛି, ବଢ଼ିଆ ହେଇଛି।
ବଢ଼ିଆ ହେଇଛି ତ?
ପୁରା ଟେଷ୍ଟି।
ଆଚ୍ଛା, ଆମେ ସେଇଟା ପାଇଁ ଚାହୁଁଥିଲି ଯେ ରୁଷିଆ ରାତି 4ଟାରୁ ଆସିଲେଣି, ସେ ରୋଷେଇଟା କେଭଳିଆ ହେଇଛି। ରୁଷିଆ ଆସିକି ପହଞ୍ଚିଲେ ରାତି 4ଟାରୁ। ତାଙ୍କର କହିଲେ ଯେ ଆଇଟମଟା କେଭଳିଆ ଆଇଟମରେ ମଗେଇବୁ, ସେଇଭଳିଆ ଜିନିଷ ଆମର ଦରକାର, ସେଇଭଳିଆ ଜିନିଷ ଆଇଟମ। 4ରୁ ଆସି ପହଞ୍ଚିଲେଣି। 3:40ରେ ଆମର ହଉଛୁ ତୁଣ୍ଡିଆର କ'ଣ ଚାଲିଥିଲା, ପପୁ ଆସିଥିଲା ହଉଛୁ ପ୍ରୋଗ୍ରାମରେ, ବୁଝିଲ ନା? ଯଦି ପପୁ ଆସିଥିଲେ, ତାଙ୍କ ଦେଖିବା ପାଇଁ ଯାଇଛନ୍ତି ରାତି 3ଟାରୁ ଆସି 3:15 ଶୋଇଲେ। ଆଉ ଶୋଇଲା ପରେ 4:45 ତାଙ୍କ ଘରେ ଯାଇ ପହଞ୍ଚିଲେ, ଆମ ଋଷିଆଙ୍କ ଘର। ଯଦି ପହଞ୍ଚିଲେ, ସେ କହିଲେ ଯେ କହିଲା ମୁଁ ଆଉ ମନା କରିପାରିବିନି, ଆଉ ସେଥିପାଇଁ ଯଦି କହୁଛନ୍ତି ମୁଁ ନିହାତି ଯାଇକି ପହଞ୍ଚିବି। ଆଚ୍ଛା, ମୋ ଯାହା ବି ହେଲେ ଆସି ପହଞ୍ଚୁଛନ୍ତି ରାତି 3:45ର। ପହଞ୍ଚିଲା ପରେ ରୋଷେଇଟା ଆମର ଭଲ ହୋଇଛି ନା ହେଇନି ପଚାରୁଛୁ।
ବଢ଼ିଆ ହେଇଛି ବା।
ବଡ଼ ବଢ଼ିଆ ହେଇଛି ତ?
ଖାଉ ଖାଉ, ଏତିକି ଆଉ ନବନି କିଲୋ।